ଭୁବନେଶ୍ୱରରେ ବିଜେପି ଯୁବମୋର୍ଚ୍ଚାର କର୍ମକର୍ତ୍ତାଙ୍କୁ ଆକ୍ରମଣ ଓ ଗିରଫ ଘଟଣାକୁ ନେଇ ବୈପାରିଗୁଡ଼ା ବ୍ଲକ ବିଜେପି ଯୁବମୋର୍ଚ୍ଚା ତରଫରୁ ନିନ୍ଦା କରିବା ସହ ଥାନାରେ ଡିଜି, ପୋଲିସ କମିଶନର ଓ ଡିସିପିଙ୍କ ବିରୋଧରେ ଏକ ଲିଖିତ ଏତଲା ଦେଇଥିବାର ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ନଟବର ପଟ୍ଟନାୟକଙ୍କ ନେତୃତ୍ୱରେ ବ୍ଲକର 20 ଗୋଟି ପଞ୍ଚାୟତରୁ ଶତାଧିକ ବିଜେପି କର୍ମୀ ଓ ଯୁବମୋର୍ଚ୍ଚାର ସଦସ୍ୟମାନେ ଉପସ୍ଥିତ ରହି ଏକ ଶୋଭାଯାତ୍ରାରେ ବାହାରି ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ବୈପାରିଗୁଡ଼ା ଥାନାରେ ପହଞ୍ଚିଥିଲେ ଦଳୀୟ କର୍ମୀ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଓ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ରହସ୍ୟ ବା ତଥ୍ୟ ଲୋକଲୋଚନକୁ ଆଣିବା ପ୍ରତିବାଦରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏହି ସମୟରେ ସେମାନଙ୍କୁ ଅମାନବିକ ଭାବେ ମରଣାନ୍ତକ ଆକ୍ରମଣ ଓ ବେଆଇନ ଭାବେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏହାକୁ ବିରୋଧରେ ପୋଲିସ ମହାନିର୍ଦ୍ଦେଶକ, ଭୁବନେଶ୍ୱର କଟକ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ନାମରେ ଆଜି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବୈପାରିଗୁଡ଼ା ଥାନାରେ ଏତଲା ଦିଆଯାଇଛି। ଏହି ଅବସରରେ ବରିଷ୍ଠ କର୍ମୀ ଏ ତ୍ରିନାଥ ରାଓ, ମନୋଜ ନାୟକ, ଠାକୁର ପାଇକ, ଜିଲ୍ଲା ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ରାଜେନ୍ଦ୍ର ମହାକୁଡ଼, ବ୍ଲକ ଯୁବମୋର୍ଚ୍ଚା ସଭାପତି କେ ଉମା ମହେଶ, ପଦ୍ମନ ମାଳି, ଚକ୍ର ବୈରାଗୀ, ମକର ମାଳି, ଲକ୍ଷ୍ମଣ କେନ୍ଦୁ, ଜି ଭିକଣ୍ଠେନ ରାଓଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ପରିଚୟଟା ପ୍ରଦାନ କରନ୍ତୁ ଆପଣଙ୍କର।
ମୁଁ ଏ ତ୍ରିନାଥର ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା। ଆଜି ସାରା ଓଡ଼ିଶାରେ ଭାରତୀୟ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଭୁବନେଶ୍ୱର ଡିସିପି ବିରୁଦ୍ଧରେ ଏତଲା ଦିଆଯାଉଛି। କାରଣ ହେଉଛି, ଯେଉଁ ନବ ଦାସଙ୍କର ହତ୍ୟା ଉପରେ ବିଧାନସଭା ଘେରାଉ କରିବା ପାଇଁ ଯେତେବେଳେ ଆମର ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଯାଇଥିଲେ, ସେ ସମୟରେ ଯେଉଁ ପୋଲିସର ଅନ୍ୟାୟ ଭାବରେ ଯେଉଁ ମାଡ଼ ମାରି ଲାଠିଚାର୍ଜ କରିଥିଲେ, ତା ବିରୁଦ୍ଧରେ ଯେଉଁ ଡିସିପି ଉପରେ ଆମର କାର୍ଯ୍ୟକର୍ତ୍ତାମାନେ ଆଜି ଥାନାରେ ଏତଲା ଦିଆଯାଉଛି। ସେମାନଙ୍କୁ କେମିତି ଇଏ କରିବେ, ମୁକାବିଲା କରିବେ? ପରବର୍ତ୍ତୀ କଥାଟା ହେଲା, ଆଜି ଗ୍ୟାସ୍ ଦର ବଢ଼ିଗଲା, ଗ୍ୟାସ୍ ଦର ବଢ଼ିଗଲା ବୋଲି ବିଜୁ ଜନତା ଦଳ ଡିଣ୍ଡୁରା ମାରୁଛି। କିନ୍ତୁ ଏ ଯେଉଁ ଗ୍ୟାସ୍ ଉପରେ ଓଡ଼ିଶା ସରକାରର ଭାଟ କେତେ ଏବଂ କେନ୍ଦ୍ର ସରକାରର ଭାଟ କେତେ, ଏଇଟାକୁ ଆମେ ସମସ୍ତେ ଜନସାଧାରଣ ଚିନ୍ତା କରିବାର ବିଷୟ। ଆପଣମାନେ ଜାଣିଥିବେ ଯେ ଓଡ଼ିଶା ସରକାର ଯଦି ଭାଟ ଛାଡ଼ି ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଗ୍ୟାସ୍ ଦର 800ରୁ 900 ଟଙ୍କା ଭିତରେ ହେଇପାରିଥାନ୍ତା। ତେଣୁକରି ଆମେ ଅନୁରୋଧ କରୁଛୁ ଓଡ଼ିଶା ସରକାରଙ୍କୁ ଅତି ଶୀଘ୍ର ଗ୍ୟାସ୍ ଉପରେ ଭାଟ ଦର କମାଇବା ପାଇଁ।
ହବ ଦେବେ। ଆଜି କ'ଣ ଥାନା ଦାବିପତ୍ର ଦେଇଥିଲେ?
ଆଜ୍ଞା, ମୋ ନାଁ ହେଉଛି ପଦ୍ମନ ମାଳି, ବୈପାରିଗୁଡ଼ା ବ୍ଲକର କୃଷକ ମୋର୍ଚ୍ଚା ବିଜେପି ସଭାପତି। ଆଜି ଆମେ ଏଠି ଦାବିପତ୍ର ଦେବାର କାରଣ ହେଲା, ଗତ 28/2/2023 ତାରିଖରେ ଯେଉଁ ଆମର ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଉପରେ ବିଜେପି କାର୍ଯ୍ୟକର୍ତ୍ତା ତାଙ୍କୁ ତଦାରଖ କରିବା ପାଇଁ ଏକଜୁଟ ହେଇକିନା ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ରାଲିକୁ ଯାଇଥିଲେ। ସେ ଉପରେ ପୋଲିସ ନିର୍ଦ୍ୱନ୍ଦ୍ୱ ଭାବରେ କୌଣସି ବିଚାର ଉଚାର ନ କରିକିନା ବିଜେପି କର୍ମୀଙ୍କୁ ଲାଠି ମାଡ଼ କରିଛି, ତା ସହିତ ଅନେକ ଦଫା ଲଗାଇଛି। ତେଣୁକରି ଆମେ ଆଜି ସେଟାକୁ ଡିସିପିଙ୍କ ନାଁରେ ଆଜି ଏତଲା ଦେଉଛୁ। ଯଦି ଆଗାମୀ ଦିନରେ ଏଭଳିଆ ଯଦି କୌଣସି ବିଜେପି କର୍ମୀଙ୍କୁ କିମ୍ବା ଅନ୍ୟାୟ ବିରୋଧରେ ଏଭଳିଆ ପୋଲିସ ଅତ୍ୟାଚାର କରେ, ତାହେଲେ ପ୍ରତ୍ୟେକ ଓଡ଼ିଶାର ବିଜେପି କର୍ମୀ ଏକଜୁଟ ହେଇକିନା ଆନ୍ଦୋଳନ ଜାରି ରଖିବ ଏବଂ ଥାନା ଘେରାଉ ମଧ୍ୟ କରାଯିବ।
ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।